ନମସ୍କାର, ମୁଁ ପୂଜା ଗୌଡ଼, ଖଲିକୋଟ ବ୍ଲକ ଅନ୍ତର୍ଗତ ବାଗଲପୁର ସେକ୍ଟରର ଖୋଜାପୁଲି 2 ଅଙ୍ଗନବାଡ଼ି ସେଣ୍ଟରର କର୍ମୀ। ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତୀୟ ଯୋଗ ଦିବସ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରଥମେ ମୁଁ ଆପଣ ସମସ୍ତମାନଙ୍କୁ ଅନ୍ତର୍ଜାତୀୟ ଯୋଗ ଦିବସର ଅଶେଷ ଅଶେଷ ଶୁଭେଚ୍ଛା ଜଣାଉଛି। ବର୍ଷ ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ଆରମ୍ଭ ହୋଇଥିଲା। ଏହା ଆମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2015 ମସିହା ଜୁନ୍ ମାସରେ ଜୁନ୍ 21ରେ ଆରମ୍ଭ କରିଥିଲେ। ଯୋଗ ହେଉଛି ଏକ ସୁନ୍ଦର ଶାରୀରିକ ଓ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ଦ୍ୱାରା ଶରୀର ସୁସ୍ଥ ରହିବା ସହ ମନ ମଧ୍ୟ ଶାନ୍ତ ରୁହେ। ମୋର ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ମଧ୍ୟ ଯୋଗ ଅଭ୍ୟାସ କରନ୍ତୁ। ଚାଲନ୍ତୁ ଦେଖିବା ଆମ କିଶୋର ବାଳିକାମାନେ କିପରି ଯୋଗ ଅଭ୍ୟାସ କରୁଛନ୍ତି ଏବଂ ଯୋଗ ଦିବସ କିପରି ପାଳନ କରୁଛନ୍ତି।